ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କାଇନମାଷ୍ଟର କେମିତି ଭିଡ଼ିଓ ଷ୍ଟାଟସ୍ ଭିଡ଼ିଓ ତିଆରି ହେବ। କାଇନମାଷ୍ଟର ଗଲା ପରେ ପ୍ଲସ୍ ଚିହ୍ନରେ 16.9 କ୍ଲିକ୍ କରିବେ। 16.9 କ୍ଲିକ୍ ହେବ। 16.9ରେ କ୍ଲିକ୍ ହେଲା। ତାପରେ ଆପଣ ମିଡ଼ିଆକୁ ଯିବେ, ଉପରେ ଥିବା ମିଡ଼ିଆକୁ ଯିବେ ଆପଣ। ମିଡ଼ିଆ ଗଲା ପରେ ଏଠି black colour background, black colour choose କରିବେ। ବ୍ୟାକଗ୍ରାଉଣ୍ଡ ଚୁଜ୍ ହେଲା ବ୍ଲାକ୍ କଲର୍। ତାପରେ ଆପଣ ଲେୟାରକୁ ଯିବେ, ଲେୟାରରେ ମିଡ଼ିଆକୁ ଯିବେ। ମିଡ଼ିଆରେ ବ୍ଲାକ୍ ଡାଉନଲୋଡ଼୍ ଅପସନ୍ରେ ମୁଁ ଟେମ୍ପଲେଟ୍ ଡାଉନଲୋଡ଼୍ କରିଛି, ଗୋଟେ ଚୁଜ୍ କରିବେ। ଏଇ ଟେମ୍ପଲେଟ୍ଟା ଚୁଜ୍ କଲି, ତାକୁ ବଢ଼େଇଦେଲି, କ୍ରପ୍ କରିଦେଲି ସବସ୍କ୍ରାଇବ୍ଟାକୁ, ତାକୁ ବଢ଼େଇଦେଲି। ମୁଁ ଟେମ୍ପଲେଟ୍କୁ ଯିବି, ଟେମ୍ପଲେଟ୍ର ଗୀତ ସାଉଣ୍ଡଟାକୁ କମେଇଦେବି। ମୋର ଏ ସାଉଣ୍ଡ ନେବାର ନାହିଁ, ଅଲଗା ସାଉଣ୍ଡ ନେବାର ଅଛି, ତାକୁ ବଢ଼େଇଦେଲି। ତାପରେ ମୁଁ DCMରେ ଚୁଜ୍ କରିବି, ଫଟୋ ଚୁଜ୍ କରିବି। ଫଟୋ DCMର ଫଟୋ ଚୁଜ୍ ହେଲା। ତାପରେ ଫଟୋ ଆସିଲା ଏଠିକି। ଆସିଲା ପରେ ତାକୁ ସେ ଲେୟାରରେ ପକେଇଲି। ଲେୟାରରେ ପକେଇଲା ପରେ ଠିକ୍ ସାଇଜ୍ ଅନୁସାରେ ତାକୁ କ୍ରପିଂ କରିବି। କ୍ରପିଂ ହେବ, କ୍ରପିଂ କରିଦେବି। ତାକୁ କମେଇଦେବି, ଅଧିକା ଟିକେ ନେଇଯାଇଥିଲି ବ୍ୟାକଗ୍ରାଉଣ୍ଡ, କମେଇ ଦେଉଛି। ଫଟୋ ଆସିଗଲା। ସେ ଫଟୋ କ୍ରପିଂ କରିକି ମୁଁ ମାସ୍କରେ ମାରିବି। ତାପରେ ଏଠି 10 କି ରଖିବି, 14ରେ ରହିଲା। 14 ରହିଲା ପରେ ତାକୁ କ୍ରପିଂ କଲି ଠିକ୍ ସାଇଜ୍କୁ। ତାପରେ ମୁଁ ଚାରକୋଣିଆ ନେବି, ସ୍କୋୟାର ନେବି ଗୋଟେ। ସ୍କୋୟାର ନେଲା ପରେ ତାକୁ ବଢ଼େଇଦେଲି। ତାପରେ ଆଡ଼ଜଷ୍ଟ ହେବ, ଫଟୋଟାକୁ ଆଡ଼ଜଷ୍ଟ କରତେ ପଡ଼ିବ। ଆଡ଼ଜଷ୍ଟ କରିଦେଲେ ହେବ। ଆଡ଼ଜଷ୍ଟ କରିବି ମୁଁ। 3 କ୍ଲିକ୍ରେ ଡୁପ୍ଲିକେଟ୍ କ୍ଲିକ୍ କଲି। ଡୁପ୍ଲିକେଟ୍ ପରେ ତଳ ଫଟୋଟାକୁ ମୁଁ କରିବି। ତାକୁ ଉପରକୁ ଟେକିଲା ପରେ ଆସିବ ଫିଲ୍ଟର, କଲର୍ ଫିଲ୍ଟର। ଆପଣ ଯେଉଁ କଲର୍ ଦରକାର, ମୋର ବ୍ଲାକ୍ ଦରକାର, ବ୍ଲାକ୍ କି ବ୍ଲୁ, ଏଇ କଲର୍ ମୁଁ ନେଲି। ସେ କଲର୍ ଚୁଜ୍ କଲ, ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିବ ସେଇଟା ନେବେ। ମୁଁ ଆପଣଙ୍କୁ ଏଠି ବ୍ଲାକ୍ କଲର୍ଟା ଦେଖାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ତ ସେଇଟା ମୁଁ କ୍ଲିକ୍ କରିଦେଲି, ହେଇଗଲା। ତାପରେ ଆପଣ ତାପରେ ଫ୍ରଣ୍ଟରେ ମାରିବେ। ଟୁ ଫ୍ରଣ୍ଟ ମାରିଲା ପରେ ଏଠି ଆପଣଙ୍କୁ ଦେଖି ଆଉ ଥରେ କ୍ଲିକ୍ କରିବେ, ଓଭର ଆକ୍ସନ୍ ବ୍ଲିଙ୍କ ସ୍ଲୋରେ କ୍ଲିକ୍ କରିବେ। ବ୍ଲିଙ୍କ ସ୍ଲୋରେ କ୍ଲିକ୍ କଲା ପରେ ଆପଣଙ୍କୁ ହେଇଗଲା ଫଟୋ। ଦେଖିଦିଅନ୍ତୁ, ଭିଡ଼ିଓ ହେଇଗଲା ଏବେ। ତାପରେ ମୋତେ ଆହୁରି ଏଡ଼ିଟ୍ କରିବାର ଅଛି। ତାପରେ ଗଲି ଗୀତ ବାଛିବି। ଡାଉନଲୋଡ଼୍ ଅପସନ୍ରେ ଏଇ ଟେମ୍ପଲେଟ୍ଟାକୁ ନେଲି ମୁଁ, ଗୀତ ଅପସନ୍ ନେଲି ମୁଁ। ଏଇ ଗୀତ ନେବାର ନାହିଁ ମୋର, ଅଲଗା ଗୀତ ନେବି। ପୁଣି ସେଇ ଟେମ୍ପଲେଟ୍ ଲେୟାରରେ ଯାଇକି ମିଡ଼ିଆକୁ ଯାଇକି ଡାଉନଲୋଡ଼୍ ଅପସନ୍କୁ ଯିବେ। ଡାଉନଲୋଡ଼୍ ଗଲା ପରେ ସେଇଠି କ୍ଲିକ୍ କରିବେ। କ୍ଲିକ୍ ପରେ
ये दुआ है।
ମୋତେ ଭଲ ଲାଗୁନି, ଗୀତ ଭଲ ଲାଗୁନି, ଚେଞ୍ଜ କରିବି, ସାଉଣ୍ଡଟାକୁ କମେଇଦେବି। ଆଉ ଗୋଟେ ଟେମ୍ପଲେଟ୍ ନେବି ମୁଁ। ସେ ଡାଉନଲୋଡ଼୍ ଅପସନ୍ ଯିବି, ଏଇଟାକୁ କ୍ଲିକ୍ କରିବେ, ଓକେ ମାରିବେ। ତାପରେ ଏକ ମୁଁ ଆଲଫା କରିଦେବି, ଗୀତ ରହିବ, ଫଟୋ ରହିବନି। ତ।
ଏଠି ଆମର ଲେୟାର ଅଛି, ଲେୟାର ଅପସନ୍ କ୍ଲିକ୍ କରିକି ଓଭରଲି ଯିବି ସେଠି, ତାପରେ ହାର୍ଟରେ ମାରିବି। ମାରିଲା ପରେ ଏଇଠି ଗୋଟେ ଏଇଠି ଗେଟ୍ ମୋଡ଼ରେ ମିଳିଯାଇପାରିବ ଆପଣଙ୍କୁ। ତ ମୁଁ ଆଡ଼ଜଷ୍ଟ କରିବି ହାର୍ଟକୁ। ତାପରେ ଆଡ଼ଜଷ୍ଟ ହେଇଗଲା ଏଠି। ଆଡ଼ଜଷ୍ଟ ମୁଁ କରିଦେଉଛି, ଧୀରେ ଧୀରେ ଆଡ଼ଜଷ୍ଟ ହେଇଯିବ। ଆପଣମାନେ ଦେଖିବେ ଭିଡ଼ିଓଟିକୁ। ମୋତେ ଆହୁରି ଏଡ଼ିଟ୍ କରିବା ପାଇଁ ପଡ଼ିବ। ତ ମୁଁ ଦେଖାଉଛି ଆପଣଙ୍କୁ ଏଡ଼ିଟ୍ କେମିତି କରିବେ ଆକୁ। ଆପଣ ଲେୟାର ଅପସନ୍କୁ ଯିବେ। ତାପରେ ଲେୟାର ପୁଣି ଓଭରଲେ ଅପସନ୍କୁ ଯିବେ। ଫାୟାର ୱାର୍କସ୍ ପାର୍ଟସରେ ଆପଣ ଫାୟାର ୱାର୍କସ୍ ଦେଖେଇବି। ଏଇ ଅପସନ୍ଟାକୁ ନେବେ, ଦୁଇଥର କ୍ଲିକ୍ କରିବେ, ଆଡ଼ଜଷ୍ଟ କରିକି ସାଇଡ଼୍ରେ ରଖିବେ। ସାଇଡ଼୍ରେ ରହିଲା। ପୁଣି ଆଉ ଗୋଟେ କ୍ଲିକ୍ କରିବା ଦରକାର। ଦୁଇ ସାଇଡ଼୍ରେ ଦୁଇଟା ରହିଲେ ଭଲ ଲାଗିବ। ନେଉଛି, ଦୁଇ ସାଇଡ଼୍ରେ ଦୁଇଟା ରହିବା ଦରକାର। ଫିଲ୍ଟର ଆଉ ଗୋଟେ ଲେଖିବି ମୁଁ ଫାୟାର ୱାର୍କସ୍ ଦେଇ ପାର୍ଟି ୱେୟାରରେ ସେଇଟା ଆଉ ଗୋଟେ କ୍ଲିକ୍ କରିବି ଏବଂ ତାକୁ ଆଡ଼ଜଷ୍ଟ କରିବି। ଡାହାଣ ସାଇଡ଼୍ରେ ଥିବା ଯେଉଁଭଳିଆ ଇଫେକ୍ଟ, ସେଇଭଳିଆ ଇଫେକ୍ଟ କରିବି। ତ ୟାକୁ ଆଡ଼ଜଷ୍ଟ କରିଦେଲେ ମୁଁ ଆଡ଼ଜଷ୍ଟ ହେଇଗଲା। ବର୍ତ୍ତମାନ ଆଡ଼ଜଷ୍ଟ ଧୀରେ ଧୀରେ ହେବ। ଦେଖନ୍ତୁ, ଆଡ଼ଜଷ୍ଟ ହେଉଛି, ଚାଲିଛି ଆଡ଼ଜଷ୍ଟ। ଠିକ୍ ସାଇଜ୍ରେ ଆଣି, ଠିକ୍ ସାଇଜ୍ରେ ଆସିଯାଇଛି। ମୁଁ ବଢ଼େଇଦେବି, ଲେୟାରକୁ ବଢ଼େଇଦେବି। କଲା ପରେ ମୋର ଆହୁରି ଏଡ଼ିଟ୍ କରିବାର ଅଛି। ତ ଓଭରଲେ ଅପସନ୍ ଯାଇକି ଫାୟାର ୱାର୍କସରେ ଚୁଜ୍ କରିବେ। ଭଲ ଲାଗୁନି ମୋତେ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି କରିବେ। ଆପଣ ଭଲ ଲାଗିପାରେ, ଏଡ଼ିଟ୍ କରିପାରିବେ ଆପଣ। ଥରେ ଆଡ଼ଜଷ୍ଟ କରିଦେବେ। ତ ଆଡ଼ଜଷ୍ଟ ହେଉଛି। ଦେଖନ୍ତୁ, ଏଇ ବ୍ଲୁ କଲର୍ କାଇନ୍ ମାଷ୍ଟରଟା ଆପଣ ଏଗୁଡ଼ା ସବୁ ଯେଉଁ ଇଫେକ୍ଟ ଦେଖୁଛନ୍ତି, ଆପଣଙ୍କୁ ଫ୍ରି ମିଳିବ। ଅଲଗା ରେଡ଼୍ କଲର୍ ଆପଣ ଫ୍ରି ମିଳିପାରିବ ନାହିଁ। ତ ଆଡ଼ଜଷ୍ଟ ହେଲା, ଆପଣଙ୍କର ଆଡ଼ଜଷ୍ଟ ହେଲା। କମେଇଦେବି ଟିକେ। ପାର୍ଟି ୱେଷ୍ଟକୁ ଦେବି, ଡିଲିଟ୍ କରିଦେବି, ଭଲ ଲାଗୁନି ମୋତେ। ତାପରେ ଓଭରଲେ ଅପସନ୍କୁ ଯିବି। ଓଭରଲେ ଅପସନ୍ରେ ହାର୍ଟ ବଟନ୍ରେ ଦୁଇଟି ହାର୍ଟ କ୍ଲୋ ସିଲେକ୍ଟ କରିବି। ତ ତାକୁ ଆଡ଼ଜଷ୍ଟ କରିଦିଆଯିବ। ଆଉ ଗୋଟେ ଓଭରଲେ ଅପସନ୍ ଯାଇକି ଆଉ ଗୋଟେ ହାର୍ଟ କ୍ଲିକ୍ କରିବେ। ଡାହାଣ ସାଇଡ଼୍ରେ ୟୁଜ୍ ହେଇଛି, ବାଁ ସାଇଡ଼୍ରେ ବି ଲଗେଇତେ ପଡ଼ିବ ଆମକୁ। ତ ସେଇଠି ହେଇଯିବ। ତାକୁ ଥୋଡ଼ା ତାକୁ ଆଡ଼ଜଷ୍ଟ କରତେ ପଡ଼ିବ, ଆଡ଼ଜଷ୍ଟ ହେଇଯିବ।
ପାଟି ପାଟିଟା କରିବା ନାହିଁ, ଡିଲିଟ୍ କରିଦେବେ ତାକୁ। ଡିଲିଟ୍ ଅପସନ୍ ଡିଲିଟ୍ ହେଇଗଲା। ତ ଭିଡ଼ିଓ କମ୍ପଲସରି ତିଆରି ହେବ, ଦେଖିବେ ଆଉ ସବସ୍କ୍ରାଇବ୍ ବଟନ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଆମର ତିଆରି ହେଇଯାଇଛି, ବାସ୍। ଦେଖନ୍ତୁ ଏବେ ଭିଡ଼ିଓଟିକୁ। ଆଉ ଯେଉଁଟା ଆଡ଼ଜଷ୍ଟ ହେଇନି, ଆଡ଼ଜଷ୍ଟ ଏଠି ହେଇଯିବ।